ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣର ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ବାଇଗଣର ତ ବହୁତ ସାରା ରେସିପି ଆପଣ ବନେଇଥିବେ। ଗୋଟେ ଥର ଏମିତି ବାଇଗଣ ମସଲାକୁ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ ବାଇଗଣ ମସଲା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ସହଜ। ଆପଣ ଏହି ବାଇଗଣ ମସଲାକୁ ଭାତ, ରୁଟି, ପରାଠା ସହିତ ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ବାଇଗଣ ମସଲା ବନାଇବା ପାଇଁ ପ୍ରଥମେ ଆମେ କୁକରରେ ଚାରୋଟି ବାଇଗଣକୁ ଏମିତି ମିଡ଼ିୟମ୍ ସାଇଜରେ କଟ୍ କରିକିରି ନେବା। ତିନୋଟି ମିଡ଼ିୟମ୍ ସାଇଜର ଟମାଟୋକୁ ପକାଇବା। ଚାରୋଟି ମିଡ଼ିୟମ୍ ସାଇଜର ଆଳୁ ନେବା। ଆପଣ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ଇକ୍ୱାଲ୍ ଇକ୍ୱାଲ୍ ରଖିଲେ ସେଟା ଭଲ ଲାଗିଥାଏ ତରକାରୀରେ। ଛୋଟ ଖଣ୍ଡେ ଅଦା, 3ରୁ 4ଟି କଞ୍ଚା ଲଙ୍କା ଆଉ 5ରୁ 6ଟି ରସୁଣକୁ ପକାଇବା। ଅଧ ଗ୍ଲାସରୁ ଟିକେ କମ୍ ପାଣି ଦେବା, ବେଶୀ ପାଣି ଦେବେନି। ଅଧ ଚାମଚ ପାଖାପାଖି ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇବା। ଏସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଆକୁ କଭର କରିକି ଗୋଟେରୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦୁଇଟି ସିଟି ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ ଆଉ କୁକରକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କୁକରର ଗ୍ୟାସ୍ ଗଲା ପରେ କଭର କାଢ଼ିକି ଗୋଟେ ଥର ଚେକ୍ କରିନେବେ। ଦେଖନ୍ତୁ, ଏଠି ଆମର ବାଇଗଣ, ଆଳୁ, ଟମାଟୋ ସବୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରୁ ବାଇଗଣ ଆଉ ଟମାଟୋର ଚୋପା କାଢ଼ି ନେବା। ମୁଁ ଏଠି 50% ଚୋପା କାଢ଼ିଛି ଆଉ 50% ରଖିଛି। ଯଦି ଆପଣଙ୍କୁ ପୁରାପୁରି ଚୋପା ରଖିବାର ଅଛି, ତାହେଲେ ଆପଣ ଆକୁ କାଢ଼ିବେନି। ଯଦି ନାହିଁ, ସବୁତକ ଚୋପା କାଢ଼ି ନେବେ। ଚୋପା ସବୁ କାଢ଼ି ସାରିଲା ପରେ ଆକୁ ଆମେ ଟିକେ ମେସ୍ କରିନେବା। ପୁରାପୁରି ମେସ୍ କରିବେନି, ହାଲକା ଦାନା ଦାନା ରହିଲେ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ଏବେ ଆମେ ଗୋଟେ ପ୍ୟାନ୍ରେ 4ରୁ 5 ଚାମଚ ସୋରିଷ ତେଲକୁ ଗରମ କରିବା। ଆପଣ ନର୍ମାଲ କୁକିଂ ଅଏଲ୍ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ବିରି ଡାଲି ପକାଇବା। ବିରି ଡାଲି ଟିକେ ଲାଲ ହେଇକି ଆସିଲେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଆଉ ଅଧ ଛୋଟ ଚାମଚ ସୋରିଷକୁ ପକାଇବା। ଜିରା ଆଉ ସୋରିଷ ଫୁଟି ଆସିଲେ ସେଥିରେ ଆମେ ଦୁଇଟି ବଡ଼ ସାଇଜର ପିଆଜକୁ ଏମିତି ଫାଇନ୍ ଚପ୍ କରିକି ପକାଇବା ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ବି ପିଆଜ ସହିତ ଫାଇନ୍ ଚପ୍ କରିକି ପକାଇ ନେବେ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ରରେ ଆର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ପିଆଜ ଭାଜି ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ, ଅଧ ଚାମଚରୁ ଟିକେ କମ୍ ହଳଦୀ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ପାଇଁ, ଆଉ ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ ପକାଇ, ଯେଉଁଟା ଆପଣ ନର୍ମାଲ ଖାଇବାରେ ୟୁଜ୍ କରନ୍ତି। ଆପଣ ରାଗ ଆପଣଙ୍କର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଆମେ ଶୁଖିଲା ମସଲା ସବୁକୁ ପିଆଜ ସହିତ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ହାଇ ରଖିବେନି, ଲୋ ରଖିଥିବେ। ମସଲା ନ ଜଳିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ପକାଇ ନେବା। ମସଲା ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ ଆମେ ଅଧ କପ୍ ପାଖାପାଖି ଦହି ପକାଇବା। ଫ୍ରେଶ୍ ଦହି ପକାଇବେ, ଖଟା ଦହି ବିଲକୁଲ ବି ପକାଇବେନି। ଦହି ପକାଇଲା ବେଳକୁ ଫ୍ଲେମ୍ଟା ସ୍ଲୋ ରଖିଥିବେ କିମ୍ବା ବନ୍ଦ କରିଦେବେ, ନଥିଲେ ଦହି ଆପଣଙ୍କର ଫାଟିଯିବାର ଚାନ୍ସେସ୍ ଥାଏ। ଦହିକୁ ଭଲ ଭାବେ ମିଶାଇ ସାରିଲା ପରେ ଯଦି ଆପଣ ଫ୍ଲେମ୍ ବନ୍ଦ କରିନେଇଥିବେ, ତାହେଲେ ଫ୍ଲେମ୍କୁ ଅନ୍ କରିବେ ଆଉ ସ୍ଲୋ ରଖିବେ। ଏବେ ଆମେ ମସଲା ସହିତ ଦହିକୁ ଭଲ ଭାବେ କଷି ନେବା ତେଲ ଅଲଗା ହେବା ପର୍ଯ୍ୟନ୍ତ। ବାଇଗଣ ମସଲାରେ ଦହିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଫ୍ରେଣ୍ଡ। ସେଥିପାଇଁ ଯଦି ଟମାଟୋ ଆପଣଙ୍କର ବେଶୀ ଖଟା ଥିବ, ତାହେଲେ ଟମାଟୋର କ୍ୱାଣ୍ଟିଟି କମ୍ କରିନେବେ। ଦହି ମସଲାକୁ ଭଲ ଭାବେ କଷି ସାରିଲା ପରେ ସେଥିରେ ଆମେ ମେସ୍ କରିକି ରଖିଥିବା ବାଇଗଣ ଆଳୁର ମିକ୍ସଚରକୁ ପକାଇ ନେବା ଆଉ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ସ୍ଲୋ ରଖିଥିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ବାଇଗଣ ଯେତେବେଳେ ଆମେ ସିଝେଇଥିଲେ, ସେତେବେଳେ ଆମେ ଲୁଣ ପକାଇଥିଲେ, ସେହି ହିସାବରେ ସେଇ କ୍ୱାଣ୍ଟିଟିରେ ଆପଣ ଦେବେ ଲୁଣକୁ।
ଏବେ ଆମେ ଆକୁ 4ରୁ 5 ମିନିଟ୍ କଭର କରିକି ଭଲ ଭାବେ କୁକ୍ କରିନେବା। ବାଇଗଣ ମ୍ୟାସ୍ କଲା ବେଳକୁ ଯଦି ଆପଣଙ୍କର ସେଥିରେ ବେଶୀ ପାଣି ହେଇଯାଇଥାଏ, ତାହେଲେ ପାଣିକୁ କାଢ଼ି ନେବେ। ବେଶୀ ପାଣି ରଖିବେ ଯଦି, ଯେତେବେଳେ ଆପଣ ବାଇଗଣ ମସଲାକୁ କୁକ୍ କରିବେ ନା, ସେତେବେଳେ ବହୁତ ଛିଟା ଦେବ। ସେଥିପାଇଁ ଅଳ୍ପ ପାଣି ରଖିଥିବେ, ବେଶୀ ପାଣି ରଖିବେନି। ଏବେ ଆମେ 4ରୁ 5 ମିନିଟ୍ ପରେ ସେଥିରେ ଅଧ ଚାମଚ କସୁରୀ ମେଥି ପକାଇବା, ହାତରେ କ୍ରସ୍ କରିକି ପକାଇ ନେବେ। ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ଭଲ ଭାବେ ମିଶାଇ ନେବା। ପୁଣି ଥରେ ଆକୁ କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ବାଇଗଣର ଯାହା ବି ପାଣି ଅଂଶ ଥିବ, ସେଇଟା ଶୁଖିଯିବ। ତାପରେ ଆମେ କ'ଣ କରିବା? ସେଥିରେ ଧନିଆ ପତ୍ର ପକାଇବା, ଭଲ ଭାବେ ମିଶାଇ ନେବା। ତାପରେ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ଏଠି ବାଇଗଣ ମସଲା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ, ଆକୁ ଆମେ ଗରମା ଗରମ ସର୍ଭ କରିନେବା। ଯଦି ଆପଣଙ୍କୁ ଚାରକୋଲର ଫ୍ଲେଭର ପସନ୍ଦ, ତାହେଲେ ଆପଣ ଏଥିରେ ଚାରକୋଲର ଫ୍ଲେଭର ପାଇଁ ଚାରକୋଲକୁ ଗରମ କରିକି ସେଥିରେ ଘିଅ ହଉ କିମ୍ବା ବଟର ହଉ ପକେଇକି ତାର ଫ୍ଲେଭର ଦେଇପାରିବେ। ଯଦି ଆପଣ ରୁଟି ପରଟା ସହିତ ଖାଉଛନ୍ତି, ତାହେଲେ ଏଥିରେ ଟିକେ ବଟର ପକେଇକି ମଧ୍ୟ ଖାଇପାରିବେ। ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ବାଇଗଣ ମସଲା ବନେଇବା। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ଏହାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ସେୟାର କରିବା ପାଇଁ ମୋ ସହିତ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।